ନା ଟିକେ କୁହନ୍ତୁ ଆପଣଙ୍କର।
ଲିନା ରଥ। ଲିନା ରଥ।
କେଉଁଠୁ ଆସିଛନ୍ତି, ଘର ଟିକେ?
ବ୍ରହ୍ମପୁର ଡୁରା, ବ୍ରହ୍ମପୁର ଡୁରାରୁ ଆସିଛି।
ଆପଣଙ୍କର ଅନୁଭୂତିର କଥା ଭକ୍ତଙ୍କୁ କହିବେ, ଆମେ କେବଳ ଠିଆ ହେବୁ। କ'ଣ ସେ ଅନୁଭୂତିରେ କେତେ ବିଶ୍ୱାସ ଅଛି କହିଲେ ଭକ୍ତଙ୍କୁ।
ମାନେ 2019ରେ ମୋର ପୁଅ, 2019ରେ ମୋ ପୁଅ ବର୍ଷ ହେଇଥିଲା, ଜଣେ ଚୋରି କରି ନେଇଯାଉଥିଲା। ଜଗାଙ୍କର ନାଁ ଧରୁ ଧରୁ ପୁଅ ମୋର 1 ନମ୍ବର ପ୍ଲାଟଫର୍ମରୁ 7 ନମ୍ବର ପ୍ଲାଟଫର୍ମ ନେଇଯାଇଥିଲା, ସାଙ୍ଗେ ସାଙ୍ଗେ ମିଳିଗଲା। ଆଉ କିଛି କହିପାରିବିନି।
ତାକୁ ଧୈର୍ଯ୍ୟ ଧରିକି କହିବେ ନା ଆଉ, ଆସିଲେ କହିବା ପାଇଁ। ଆଉ ଖାଲି ଏତିକି ଟିକେ କହିଦେଇ ଆଖିରୁ ଦୁଇ ବୁନ୍ଦା ଲୁହ ତ ଆସିବ। ପୁଅକୁ ଚୋରି କରିକି ନେଉଥିଲେ, କେଡ଼େ ବଡ଼ ପୁଅ, ଆପଣ କୁଆଡ଼େ ଯାଉଥିଲେ, କେମିତି ପୁଅକୁ ହଠାତ୍ କିଏ ଦେଖେଇଲା, ସେ ପ୍ରଭୁଙ୍କର କୃପା କେମିତି ମିଳିଲା, ସେ ଘଟଣା ଟିକେ କହୁନାହାନ୍ତି। ଭଲ ଭଲ ଅନୁଭୂତିଟିଏ।
ନାଇଁ, ପୁରୀ ଆସିଥିଲୁ, ମାନେ ବ୍ରହ୍ମପୁର ଷ୍ଟେସନରେ ଓହ୍ଲିଲୁ। ଓହ୍ଲିଲା ପରେ ଗୋଟେ ସ୍ତ୍ରୀ ଲୋକ ଚୋରି କରି ନେଇଯାଉଥିଲା ପୁଅକୁ। ଆମେ ଆଉ ଜାଣିନୁ। ଜଣେ ଲୋକ କହିଲା ସେ ଟ୍ରେନ୍ ଲାଇନ୍ରେ ପଡ଼ିଯାଇଛି ପିଲା ବୋଲି କହିଲା। ତାପରେ ଜଗାର ନାଁ ଯେତେବେଳେ ଆମେ ଧରିଲୁ, ଆମ ସାଙ୍ଗେ ସାଙ୍ଗେ ପୁଅ ମିଳିଗଲା।
ନା, ଆପଣଙ୍କ ପାଖରୁ ପୁଅକୁ, ନିଜ ପୁଅକୁ କେମିତି ସେ ସ୍ତ୍ରୀ ଲୋକଟେ ନେଲା, ସେଇଟା ତ।
ଗୋଟେ ଜାଗାରେ ଠିଆ ହେଇଥିଲୁ। ସେ କହିଲା କି ଛୋଟ ପିଲାଟା ଚାଲୁଛି, ମୁଁ ଟିକେ କାଖ କରିଦେଇ ଗଲା। ଆମେ କହିଲୁ ହଉ କାଖ କର ଏମିତି କହିଲା। ତାପରେ ଆମ ଆଗରେ ଆଗରେ ଧରି ଧରି ସେ ଚାଲିଲା ହାରେ। ଆମେ ଆଉ ସିଆଡ଼େ ଲୟ କରିନୁ। ତାପରେ ଆମେ କହିଲୁ ବୋଉ ଠିଆ ହେଇଛି, ତା ପାଖରେ ନେଇ ଠିଆ କରିଦିଅ କହିବାରୁ ସେ ଆଉ ବୋଉ ପାଖରେ ଠିଆ ନ କରି ଧରିକି ପଳେଇଲା। 1 ନମ୍ବର ପ୍ଲାଟଫର୍ମରୁ 7 ନମ୍ବର ପ୍ଲାଟଫର୍ମ ନେଇ ଯାଇଥିଲା। ମୁଁ କହିଲି ତାକୁ ତ ବର୍ଷେ ହେଇଛି, ତା ପାଟି ଖୋଲୁନି, ଜଗା ତୁ କ'ଣ କଲୁ? ମାନେ ନା ଧରୁ ଧରୁ ତା ବାବା ମୋ ବଡ଼ ପୁଅ ଯାଇକି ଖୋଜିଲା ପରେ ସେ ଧରିକି ପଳାଉଥିଲା। ତାପରେ ତାକୁ କହିଲା ପରେ ସେ କହିଲା କି ନା ନା, ମୁଁ ଧରିକି ଯାଉନଥିଲି, ସେ ମୋ ପଛେ ପଛେ ପଳେଇ ଆସିବାରୁ ମୁଁ ପୋଲିସକି ଦେବାକୁ ଯାଉଥିଲି, ସେ ଏମିତି କହିକି ପଳେଇଲା।
ସେ ଯାହା ବି ହେଉ, ଗୋଟେ ପୁଅ ଏଭଳି ଘଟଣା ଯେତେବେଳେ ଘଟିଛି, ମାଆର ଧୈର୍ଯ୍ୟ ତ ନିଶ୍ଚିତ ଭାବରେ, ମାଆର ବ୍ୟାକୁଳତା ନିଶ୍ଚିତ ରହିବ। ଏଇଟା ଭୁଲ ଆପଣଙ୍କର। ଅଚିହ୍ନା ଲୋକଙ୍କୁ କ'ଣ ପିଲାଙ୍କୁ ଦେବା କଥା?
ନା, ମାନେ ମୁଁ ଏ ଅନୁଭୂତି କେବେଠୁ କହି କହି ଭାବୁଥିଲି ମୋର ମାନେ ଆଜି ଜଣେ।
ହଉ, ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ପ୍ରତିଦିନ ଦେଖେ ମୁଁ। ପୁଅ ବଡ଼, ମୋ ବଡ଼ ପୁଅ, ସାନ ପୁଅ ସବୁ ଦେଖୁ ଆମେ।
ସେଇ ଯେଉଁ ପୁଅଟି ନେଇଯାଉଥିଲା, ସେ କେତେ ବଡ଼ ହେଲାଣି?
ଏବେ ତାକୁ 6 ବର୍ଷ ହେଲାଣି।
ହଉ, ନିଅନ୍ତୁ। ନିଜେ ବି ଟିକେ ପିଲାମାନଙ୍କ ପ୍ରତି ବାପା ମାଆଙ୍କର କର୍ତ୍ତବ୍ୟ ଥିବା ଦରକାର ନା। ଗହଳିକି ଯାଉଛେ, ବାହାର ଜାଗାକୁ ଯାଉଛେ। ଧନ୍ୟବାଦ ଦେବି। ଗୋଟେ ପାରମ୍ପରିକ ଜଣାଣ ବହି।